ଆମେ ଆଜି ଆଲୋଚନା କରିବା ନବ ଉପନିବେଶବାଦର ସଂଜ୍ଞା ଓ ସ୍ବରୂପ ସମ୍ପର୍କରେ। ପୂର୍ବରୁ ମୁଁ ଆଲୋଚନା କରିଛି ନବ ଉପନିବେଶବାଦ କହିଲେ ଆମେ କ'ଣ ବୁଝୁଛୁ ଓ ନିର୍ଭରଶୀଳ ତତ୍ତ୍ୱ ସମ୍ପର୍କରେ। ତା ଛଡ଼ା ଆମେ ନବ ଉପନିବେଶବାଦର ପୃଷ୍ଠଭୂମି ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିଛେ। ତେଣୁ ଆଜି ଆମେ ଆଲୋଚନା କରିବା ନବ ଉପନିବେଶବାଦର ସଂଜ୍ଞା ଓ ସ୍ବରୂପ ସମ୍ପର୍କରେ। ଏଠି ମୁଁ ଚାରୋଟି ସଂଜ୍ଞା ଉପରେ ବିଶଦ ଭାବରେ ଆଲୋଚନା କରିବି, ତାପରେ ଆମେ ସ୍ୱରୂପକୁ ଯିବା। ତେବେ ଚାଲନ୍ତୁ ପ୍ରଥମେ ଆଲୋଚନା କରିବା ନବ ଉପନିବେଶବାଦର ସଂଜ୍ଞା ସମ୍ପର୍କରେ।
ପ୍ରଥମଟି କେମ୍ବ୍ରିଜ୍ ଇଂଲିଶ ଡିକ୍ସନାରୀ ମତରେ political control by a rich country of a poor country that should be independent and free to govern itself। ଅର୍ଥାତ୍ ଏହା ରାଜନୀତିକ ଭାବେ ଏକ ଧନୀ ରାଷ୍ଟ୍ର ଦ୍ୱାରା ପରିଚାଳିତ ହେଉଥିବା ଏକ ଗରିବ ରାଷ୍ଟ୍ର ଯାହା ସ୍ୱାଧୀନ ଏବଂ ମୁକ୍ତ ଭାବେ ସ୍ୱୟଂଶାସିତ। ଦ୍ୱିତୀୟଟି ହେଉଛି ୱିକିପିଡ଼ିଆ ଠାରୁ ଆମେ ନେଇଛେ। ୱିକିପିଡ଼ିଆ ମତରେ Neo-colonialism or neo-imperialism is the practice of using capitalism, globalization and cultural imperialism to influence a developing country in lieu of direct military control or indirect political control. ଅର୍ଥାତ୍ ନବ ଉପନିବେଶବାଦ ବା ନବ ସାମ୍ରାଜ୍ୟବାଦ ହେଉଛି ଏକ ପ୍ରକ୍ରିୟା ବା ପଦ୍ଧତି ଯେଉଁଥିରେ ପୁଞ୍ଜିବାଦ, ଜଗତୀକରଣ ଏବଂ ସାଂସ୍କୃତିକ ସାମ୍ରାଜ୍ୟବାଦକୁ ଅସ୍ତ୍ର ଭାବରେ ବ୍ୟବହାର କରାଯାଇ ଉନ୍ନତଶୀଳ ରାଷ୍ଟ୍ରମାନଙ୍କ ଉପରେ ପ୍ରଭାବ ସୃଷ୍ଟି କରିବା। ଏହା ସିଧାସଳଖ ଭାବେ ସାମରିକ ଚାପ ସୃଷ୍ଟି ନକରି ପରୋକ୍ଷରେ ରାଜନୀତିକ ଏବଂ ଆର୍ଥିକ ନୀତି ଦ୍ୱାରା ସେହି ରାଷ୍ଟ୍ରକୁ ନିଜ ଅଧୀନକୁ ଆଣିବା। ଅନୁରୂପ ଭାବରେ ମରିୟମ ୱେବଷ୍ଟରଙ୍କ ମତରେ the economic and political policy by which a great power indirectly maintains or extends its influence over other areas people, wary opponent of neocolonialism and scrupulous about keeping their non-aligned credential intact। ଅର୍ଥାତ୍ ଏକ ଶକ୍ତିଶାଳୀ ରାଷ୍ଟ୍ରର ଅର୍ଥନୈତିକ ଏବଂ ରାଜନୈତିକ ନୀତି ଦ୍ୱାରା ବହୁମାତ୍ରାରେ ପ୍ରଭାବିତ ହୋଇଥିବା ଏକ ନୂତନ ଔପନିବେଶୀ ରାଷ୍ଟ୍ର ଯାହା ନିଜର ସମସ୍ତ ପ୍ରକାରର ଆଭ୍ୟନ୍ତରୀଣ ଏବଂ ବୈଦେଶିକ କାର୍ଯ୍ୟ ଓ ପରିଚାଳନାରେ ଶକ୍ତିଶାଳୀ ରାଷ୍ଟ୍ର ଦ୍ୱାରା ପ୍ରଭାବିତ ଓ ଚାପଗ୍ରସ୍ତ। ସେହିଭଳି ଭାବରେ ଅକ୍ସଫୋର୍ଡ ଡିକ୍ସନାରୀଙ୍କ ମତରେ the use of economic, political or other pressures to control or influence other countries, especially former dependents। ଅର୍ଥାତ୍ ଅର୍ଥନୈତିକ, ରାଜନୈତିକ ଏବଂ ଅନ୍ୟାନ୍ୟ ଚାପ ପ୍ରୟୋଗ ଦ୍ୱାରା ପୂର୍ବରୁ ପରାଧୀନ ଥିବା ରାଷ୍ଟ୍ର ଉପରେ ବୌଦ୍ଧିକ ଚାପ।
ବର୍ତ୍ତମାନ ଆମେ ଆଲୋଚନା କରିବା ନବ ଉପନିବେଶବାଦର ସ୍ବରୂପ ସମ୍ପର୍କରେ। ନବ ଉପନିବେଶବାଦ ଏକ ନବଧାରଣା। ଏହାର ପ୍ରୟୋଗ ଏକ ନୂତନ ସାମ୍ରାଜ୍ୟବାଦ ନିମନ୍ତେ ବ୍ୟବହାର୍ଯ୍ୟ। ଏହାକୁ ଡଲାର ସାମ୍ରାଜ୍ୟବାଦ, ଆର୍ଥିକ ସାମ୍ରାଜ୍ୟବାଦ, ନବ ସାମ୍ରାଜ୍ୟବାଦ ବୋଲି ମଧ୍ୟ ନାମିତ କରାଯାଏ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରବର୍ତ୍ତୀ ସମୟରେ ବା ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକତର ରାଷ୍ଟ୍ର ରାଜନୈତିକ ଦୃଷ୍ଟିକୋଣରୁ କ'ଣ ସ୍ୱାଧୀନ ହୋଇଥିଲେ ମଧ୍ୟ ବା ସ୍ୱାଧୀନତା ପାଇଥିଲେ ମଧ୍ୟ ପରୋକ୍ଷରେ ସେମାନେ କୌଣସି ନା କୌଣସି ମାଧ୍ୟମରେ ସାମ୍ରାଜ୍ୟବାଦର ଶିକାର ହୋଇଗଲେ। ନବୋଦିତ ରାଷ୍ଟ୍ରଗୁଡ଼ିକର ଏହି ସ୍ଥିତିକୁ ସାମ୍ରାଜ୍ୟବାଦ ବା ନବ ଉପନିବେଶବାଦ କୁହାଗଲା। ଏହା ଏମିତି ଏକ ବ୍ୟବସ୍ଥା ଯାହା ଏକ ବିକଶିତ ଶକ୍ତିଶାଳୀ ଦେଶ ଅପେକ୍ଷାକୃତ କମ୍ ଶକ୍ତିଶାଳୀ ଦେଶ ସହିତ ସମ୍ବନ୍ଧ ଆର୍ଥିକ ଉପନିବେଶବାଦକୁ ବୁଝାଏ ବା ଆର୍ଥିକ ଉପନିବେଶକୁ ବୁଝାଏ ବା ଦର୍ଶାଏ ବା ପର୍ଯ୍ୟାଲୋଚିତ କରେ। ଏବଂ ଏହାର ମୁଖ୍ୟ ସାଧନ ହେଉଛି ଏଇ ମଲ୍ଟିନ୍ୟାସନାଲ କମ୍ପାନୀ ବା ଯାହାକୁ ଆପଣ କହୁଛନ୍ତି ବହୁରାଷ୍ଟ୍ରୀୟ ନିଗମ, ଯାହାର ଉଦ୍ଦେଶ୍ୟ ଆର୍ଥିକ ଦୃଷ୍ଟିକୋଣରୁ ପରାଧୀନ ତଥା ଉପଗ୍ରହ ଉପନିବେଶ ବା ଯାହାକୁ ଆପଣ କୁହନ୍ତି ସାଟେଲାଇଟ୍ କଲୋନିଆଲ ପ୍ରତିଷ୍ଠା କରି ଆର୍ଥିକ ଭାବରେ ଅଧିକରୁ ଅଧିକ ମାତ୍ରାରେ ଶୋଷଣ କରିବା ଏବଂ ସେମାନଙ୍କ ଉପରେ ନିଜର ବର୍ଚସ୍ୱ ଜାହିର କରିବା ବା ନିଜର କ'ଣ କର୍ତ୍ତୃତ୍ୱ ଜାହିର କରିବା ବା ନିଜର ପ୍ରାଧାନ୍ୟ ଜାହିର କରିବା। ଏହା ଏମିତି ଏକ ନିୟନ୍ତ୍ରଣ ଯେ ଯେକୌଣସି ଦେଶ ସାମ୍ରାଜ୍ୟବାଦ ବା ବିକଶିତ ଦେଶମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ମୁକ୍ତ ହେଇଥିବା ପ୍ରତୀତ ହେଲେ ମଧ୍ୟ ବା ଜଣାପଡ଼ୁଥିଲେ ମଧ୍ୟ ପରୋକ୍ଷରେ ସେମାନଙ୍କର ନିର୍ଦ୍ଦେଶ ମାନିବାକୁ ବାଧ୍ୟ। 1955 ମସିହାରେ ବାଙ୍ଗଡୁଙ୍ଗ ସମ୍ମିଳନୀରେ ରାଷ୍ଟ୍ରପତି ସୁକର୍ଣ୍ଣ କହିଥିଲେ କି ଏକ ବିଦେଶୀ ସୀମିତ ସମୁଦାୟ ଦ୍ୱାରା ଆର୍ଥିକ ନିୟନ୍ତ୍ରଣ, ବୌଦ୍ଧିକ ନିୟନ୍ତ୍ରଣ ତଥା ବାସ୍ତବିକ ଭୌତିକ ନିୟନ୍ତ୍ରଣ ରୂପେ ଏକ ନବ ଆଟୋପରେ ଉପନିବେଶବାଦ। ଏହାର ସ୍ପଷ୍ଟ ଉଦ୍ଦେଶ୍ୟ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କ ଉଦ୍ଦେଶ୍ୟରେ।
ଆଜି ବିକଶିତ ଦେଶଗୁଡ଼ିକ ନିଜର ସାମ୍ରାଜ୍ୟବାଦର ଜାଲ ବିଛେଇବାରେ ଏହି ବହୁରାଷ୍ଟ୍ରୀୟ ନିଗମମାନଙ୍କର ସାହାରା ନେଇଛନ୍ତି ବା ଏହି ମଲ୍ଟିନ୍ୟାସନାଲ କମ୍ପାନୀମାନଙ୍କର ସାହାରା ନେଇଛନ୍ତି। ଏହି ବହୁରାଷ୍ଟ୍ରୀୟ ନିଗମ ଜରିଆରେ ଗରିବ ଦେଶମାନଙ୍କରେ ଥିବା କଞ୍ଚାମାଲ ଉପରେ ପୁଞ୍ଜି ନିବେଶ କରି ନିଜର ସମ୍ପୂର୍ଣ୍ଣ ତଥା ନିଜ ଦ୍ୱାରା ନିର୍ମିତ ଦ୍ରବ୍ୟମାନଙ୍କର ବିକ୍ରୟ ନିମନ୍ତେ ବିକ୍ରୟ କେନ୍ଦ୍ରମାନ ସ୍ଥାପନ କରିବା। ଉଇ ଯେମିତି ସମ୍ପୂର୍ଣ୍ଣ ରୂପେ କାଠକୁ ଫମ୍ପା କରିଦିଏ ଭିତରୁ, ଠିକ୍ ସେଇଭଳି ଭାବରେ ଏହି ବହୁରାଷ୍ଟ୍ରୀୟ ନିଗମମାନେ ବା ଏହି ବହୁରାଷ୍ଟ୍ରୀୟ କମ୍ପାନୀମାନେ ଦେଶକୁ ଆଭ୍ୟନ୍ତରୀଣ ଦୃଷ୍ଟିକୋଣରୁ ଖୋଳ କରିସାରିଲେଣି ଏବଂ ଖୋଳ କରି ନିଜ ଅକ୍ତିଆରକୁ, ଦେଶର ଆର୍ଥିକ ନିୟନ୍ତ୍ରଣକୁ ମଧ୍ୟ ନେଇ ସାରିଲେଣି। ଏହି ନବ ଉପନିବେଶବାଦ ବା ସାମ୍ରାଜ୍ୟବାଦ ନିୟନ୍ତ୍ରଣ ପ୍ରକ୍ରିୟାକୁ ଏମିତି ମଧ୍ୟ କୁହାଯାଇପାରେ, ଯାହାର ପ୍ରୟୋଗ ବିକଶିତ ରାଷ୍ଟ୍ରମାନଙ୍କ ଦ୍ୱାରା ଅଳ୍ପ ବିକଶିତ ଦେଶମାନଙ୍କ ଉପରେ ଆର୍ଥିକ ଶୋଷଣ ନିମନ୍ତେ ଉଦ୍ଦିଷ୍ଟ। ଏହି ରାଷ୍ଟ୍ରଗୁଡ଼ିକ ଆର୍ଥିକ ନିୟନ୍ତ୍ରଣ ଦୃଷ୍ଟିକୋଣରୁ ସ୍ୱତନ୍ତ୍ର, ମାତ୍ର ସୈନିକ ସହାୟତା, ଆର୍ଥିକ ସହାୟତା, ବୈଷୟିକ ଜ୍ଞାନ, ଅସ୍ତ୍ରଶସ୍ତ୍ରର ସହାୟତା ତଥା ଉତ୍ପାଦନର କ୍ଷମତା ଉପରେ ବିକଶିତ ରାଷ୍ଟ୍ରମାନଙ୍କ ଉପରେ ଆଶ୍ରିତ କରିବାକୁ ବୁଝାଏ ବା ନିର୍ଭର ହେବାକୁ ଦର୍ଶାଏ। ଏମାନେ ବିକଶିତ ଦେଶମାନଙ୍କ ଉପରେ ଏପରି ନିର୍ଭରଶୀଳ ଯେ ପରୋକ୍ଷ ଭାବରେ ରାଜନୈତିକ କ୍ଷେତ୍ରରେ ମଧ୍ୟ ପରାଧୀନ ରୁହନ୍ତି। ତେବେ ଇଏ ଥିଲା ସମ୍ପୂର୍ଣ୍ଣ ଭାବେ ନବ ଉପନିବେଶବାଦର ସଂଜ୍ଞା ଏବଂ ସ୍ବରୂପ ସମ୍ପର୍କିତ ଆଲୋଚନା। ତେବେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ନବ ଉପନିବେଶବାଦର ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କରିବା ବା ପରବର୍ତ୍ତୀ ପର୍ଯ୍ୟାୟରେ ନବ ଉପନିବେଶବାଦର ଆଉ ଏକ ଦିଗ ଉପରେ ଆମେ ଆଲୋଚନା କରିବା। ତେବେ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ମତାମତ ରଖିବେ ଆଶା ରହୁଛି। ଧନ୍ୟବାଦ।